ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କର ବିଶେଷ ପରିଚୟ ରଖିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, କାହିଁକିନା ଏକାଧାରରେ ସେ ଜଣେ ନିର୍ଦ୍ଦେଶକ, ସେ ଜଣେ ଅଭିନେତା, ସେ ଜଣେ କଣ୍ଠଶିଳ୍ପୀ, ସେ ଜଣେ ପ୍ରଯୋଜକ, ବହୁତ ସାରା ଡେଜିଗ୍ନେସନ୍ ତାଙ୍କର ଅଛି। ଆଉ କ'ଣ ବାକି ରହିଗଲା ତାଙ୍କ ମୁହଁରୁ ଶୁଣିବା। ଆମ ସହିତ ଅଛନ୍ତି ରୁଦ୍ରମନ, ଆପଣମାନେ ବହୁତ ଭଲ ଭାବରେ ତାଙ୍କୁ ଜାଣିଛନ୍ତି। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଉ ସଣ୍ଡେ ୱିଥ୍ ସେଲିବ୍ରିଟିକୁ। କେମିତି ଅଛନ୍ତି?
ଭଲ ଅଛି। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆପଣଙ୍କୁ ବି ନମସ୍କାର, ଆପଣଙ୍କ କଳିଙ୍ଗ ଟିଭି ପରିବାରଙ୍କୁ ନମସ୍କାର।
ଏତେ ସାରା ଡେଜିଗ୍ନେସନ୍ ମୁଁ କହିଲି, ବୋଧହୁଏ ଡାନ୍ସର ଡେଜିଗ୍ନେସନଟା କହିବାକୁ ଭୁଲିଗଲି, ଯେଉଁଥିରେ କି ଆପଣ କ୍ୟାରିୟର ଆପଣଙ୍କର ଷ୍ଟାର୍ଟ କରିଥିଲେ। ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୁଁ ଦର୍ଶକ ମାନେ ମୁଁ ତ ଡାନ୍ସର କ୍ୟାରିୟର ରାମଲୀଳା, ଆମ ଫୁଲନଖରାରେ ଆରମ୍ଭ ହେଉଥିଲା ରାମଲୀଳା, ଲକ୍ଷେଶ୍ୱର ମହାଦେବଙ୍କ ରାମଲୀଳା। ମୁଁ ଜଣେ ସୁକାନ୍ତ ସାର୍ ଥାନ୍ତି, ସେ ମୁଁ ସେଇଠୁ ଆରମ୍ଭ କଲି ଡାନ୍ସ କ୍ୟାରିୟର। ରାମଲୀଳାରେ କେତେବେଳେ ଛୋଟ ଛୋଟ ଅଭିନୟ, ଡାନ୍ସ ମୁଁ ଟିକେ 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 ଯାହା ଜାଣିଥିଲି, କିନ୍ତୁ ମୋର ଗୁରୁ ଆଶିଷ ଦାସ, ତାଙ୍କ ପାଖରେ ଯେତେବେଳେ ଗଲି ଡାନ୍ସ ଶିଖିବା ପାଇଁ, ସେଠି ପ୍ରିନ୍ସିପାଲ ଥିଲେ ମାମି ମ୍ୟାଡ଼ାମ୍। ତ ମୋତେ ସେ ଡାନ୍ସରେ ପୁରା ଇଏ କରେଇଦେଲେ, ଫୋକ୍, କ୍ଲାସିକାଲ, ସେମି କ୍ଲାସିକାଲ ସବୁ ଡାନ୍ସ କଲି, ଡାନ୍ସ ପ୍ରାକ୍ଟିସ୍ କରିବା ଡାନ୍ସ। ସେ ହେଉଛନ୍ତି ମୋର ଗୁରୁ। ଆଉ ଡାନ୍ସର ହେଇଛି ବୋଲି, ଡାନ୍ସର ଡାନ୍ସ ଶିଖିଥିଲି ବୋଲି ବୋଧେ ମୁଁ ଆଜି ଫାଇଟ୍ କରି ଚାଲିଛି। ଡାନ୍ସର କେବେ ହାରେ ନାହିଁ, ଡାନ୍ସର ପାଖରେ ସବୁବେଳେ ରିଦିମ୍ ଥାଏ। ତ ଆଜିକା ଡେଟ୍ରେ ଆମେ ସେମିତି ମାନେ ଫିଟ୍ ଅଛୁ ମାନେ ଡାନ୍ସ ପାଇଁ।
ବିଲକୁଲ, ଆଉ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଓକେ, ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ କଲ୍ କରି ରୁଦ୍ରମନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ ଆଉ କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ ରଖିବେ, ନଚେତ ଆପଣମାନେ ଟିଭି ଠାରୁ ଦୂରକୁ ଯାଇକି କଥା ହେଇପାରିବେ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଏତେ ସାରା ଡେଜିଗ୍ନେସନ୍, ଏତେ ସାରା କାମ, ମଲ୍ଟିପୁଲ୍ ବେସିସ୍ରେ ଆପଣ କାମ କରୁଛନ୍ତି, କେବେ ଅସୁବିଧା ହେଇନି କାମ କରିବା ପାଇଁ? ମାନେ ସାଇମଲ୍ଟେନିୟସଲି ଆପଣଙ୍କୁ କାମ କରିବାକୁ ପଡ଼ୁଥିବ ବା କେଉଁ ଗୋଟେ ଫିଲ୍ମରେ ଆପଣ ପ୍ରଡ୍ୟୁସର ଥିବେ, ଏପଟେ ଆପଣଙ୍କ ଡିରେକ୍ସନରେ ବି କାମ ଚାଲିଥିବ, କି ଗୋଟେ ଜାଗାରେ ଆପଣଙ୍କୁ ଅଭିନୟ କରିବାକୁ ପଡ଼ୁଥିବ, ଏମିତି ସାଇମଲ୍ଟେନିୟସଲି ଯଦି କାମଟା ରହିଗଲା, କେବେ ଅସୁବିଧା ଫେସ୍ କରିନାହାନ୍ତି?
ନା, ମୁଁ ପୁରା ରୁଟିନରେ ଯାଏ। ଯେଉଁଠି ଆକ୍ଟିଂ କରିବି ସେଠି ଜଣେ ଡିରେକ୍ଟରଙ୍କୁ ନେଇକି ଯାଇଥିବି ମୋ ପ୍ରଡକ୍ସନ୍ ହାଉସ୍ରେ। ଆଉ ଯେଉଁଠି ଯେଉଁ ଡିରେକ୍ଟର ଯିଏ ଥିବେ, ମୁଁ ଓନ୍ଲି ଆକ୍ଟିଂ, ଆଉ କିଛି ମୋତେ ଗୋଟେ ଛୋଟ ପିଲା ହଉ ଯିଏ ମୋତେ ଶିଖେଇଲା ଆକ୍ଟ, ମୁଁ ସେଠି ଭୁଲି ଯାଇ ମୁଁ ଜଣେ ନିର୍ଦ୍ଦେଶକ। ମୁଁ ଅଭିନୟ ଭିତରେ ପଶିବି, ଅଭିନୟ ଯେଉଁଠି ଭଏସ୍ ଡବିଂ କରିବି, ଭଏସ୍ ଡବିଂ ଯାହା ଶିଖେଇବେ ସେଇଆ ମୁଁ ଆଗକୁ।
ଆଚ୍ଛା, ଆପଣ ଜଣେ ନିର୍ଦ୍ଦେଶକ, କିନ୍ତୁ ଆପଣ ଯୋଉଠି ଅଭିନୟ କରୁଛନ୍ତି ସେଠି ଯିଏ ନିର୍ଦ୍ଦେଶକ ରହିଥିଲେ, ଯଦି ଆପଣଙ୍କ ଠାରୁ ବି ଏକ୍ସପିରିଏନ୍ସରେ ବା ବୟସରେ ବି ଛୋଟ ଥିବେ, ସେ ଯେମିତି ଡିରେକ୍ସନ ଦିଅନ୍ତି ଆପଣ ତାଙ୍କ ଡିରେକ୍ସନ?
ମୁଁ ତାଙ୍କ କାମକୁ ଆଗ ରେସ୍ପେକ୍ଟ ଦିଏ, ତାଙ୍କ କାମକୁ ରେସ୍ପେକ୍ଟ ଦିଏ, କାମ କରେ, ଆଉ ମୁଁ ତାଙ୍କ ପାଖରେ ହିଁ ଛୁଆ ହେଇଯାଏ। ଗୋଟେ ନିର୍ଦ୍ଦେଶକ ପାଖରେ ତମେ କଣ୍ଢେଇ ହେଇଗଲେ ସେ ତମକୁ ବଢ଼ିଆ ଭାବରେ ତିଆରି କରିବେ। ମୁଁ ଜମା ଉଚ୍ଚ ମାନେ ଅଧିକା ଜାଣିଛି ବୋଲି କି ଅଧିକା ଇଣ୍ଡଷ୍ଟ୍ରିରେ ଅଧିକା ଦିନ, ସେସବୁ ମୁଁ କେବେ ଭାବେ ନାହିଁ। ମୁଁ ଭାବେ ମୋର ବହୁତ କିଛି ଶିଖିବାର ଅଛି, ଆହୁରି ଶିଖିବି।
ସେଇ ମନୋବୃତ୍ତି ରଖିଲେ ଯାଇକି ଆଗକୁ ବଢ଼ି ହେବ। ଏତେ ବର୍ଷ ହେଲାଣି ଆପଣଙ୍କ ଇଣ୍ଡଷ୍ଟ୍ରିରେ, 2 ଦଶନ୍ଧିରୁ ଅଧିକ, ପାଖାପାଖି 20 ବର୍ଷରୁ ଅଧିକ ସମୟ ଆପଣ ଇଣ୍ଡଷ୍ଟ୍ରିରେ ଆସିଲେଣି। ଜର୍ଣ୍ଣିଟା କେମିତି କ'ଣ ଷ୍ଟାର୍ଟ ହେଇଥିଲା? କେବେଠୁ ଆପଣ ଆସିଲେ, କେମିତି କ'ଣ ଆରମ୍ଭ କଲେ ଜର୍ଣ୍ଣି, ଲୋକଙ୍କ ପାଖରେ କେମିତି ପହଞ୍ଚିଲେ?
ଜର୍ଣ୍ଣି ତ କହିଲେ ଆଜ୍ଞା ବହୁତ
ବହୁତ ଲମ୍ବା ହେଇଯିବ, କାହିଁକି ନା 20 ବର୍ଷର କାହାଣୀ ଆମେ ଗୋଟେ ଘଣ୍ଟାରେ ତ କହିପାରିବାନି। ତଥାପି ସର୍ଟଲି ଯେତିକି ପସିବଲ ଆମ ଦର୍ଶକ।
ସର୍ଟଲି, ମୁଁ ରେଭେନ୍ସାରେ ପଢ଼ିଲା ବେଳେ ଆମର ଥିଲେ ରମେଶ ଚନ୍ଦ୍ର ପାଣିଗ୍ରାହୀ ଥିଲେ ରେଭେନ୍ସା କଲେଜର। ମୋର ଗୋଟେ ଥିଲା ପ୍ରେମିକମାନଙ୍କ ସହର ଗୋଟେ ନାଟକ, ମୁଁ ସେଇଠି କେବଳ ଲଣ୍ଠନ ଧରି ଛିଡ଼ା ହେବି, ପ୍ରେମିକମାନଙ୍କ ସହରରେ ଲଣ୍ଠନ ଧରିଛି। ସେଇଠୁ ମୋର ଆକ୍ଟିଂ ପ୍ରତି ବହୁତ ଇଚ୍ଛା ହେଲା। ଗ୍ରାଜୁଏସନ୍ ପରେ ମୁଁ ଜବ୍ ପାଇଥିଲି ଏଲ୍ଏନ୍ଟିରେ, ଲାର୍ସନ୍ ଆଣ୍ଡ ଟ୍ୟୁବ୍ର ଜବ୍ ପାଇଥିଲି। କିଛି ଦିନ ଯାଇଥିଲି ସେଇଠି ଜବ୍ କରି। ଜବ୍ରେ ଆସିଲା ପରେ ଏମିତି ଆଲବମ୍ର କ୍ରେଜ୍ ଥିଲା ସେତେବେଳେ, ଆଲବମ୍ କେମିତି ଆକ୍ଟିଂ କରିବା। ମୋର ପ୍ରଥମ ଆଲବମ୍ ଥିଲା ସମ୍ବଲପୁରୀ ଆଲବମ୍। ସେତେବେଳେ ସମ୍ବଲପୁରୀ ସିଡି କ୍ୟାସେଟ୍ ସବୁ ଯାଉଥିଲା। ତ ଆଜି ଯିଏ ପ୍ରୟାସ ଭାଇ ଆମର, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହାଙ୍କୁ ପ୍ରୟାସ ଯିଏ ଜାଣିଛନ୍ତି, ସେ ମୋତେ ଆବିଷ୍କାର କଲେ। ପ୍ରୟାସ ଭାଇ ତ ସେ ମୋତେ ଆବିଷ୍କାର କଲେ ଯେ ୟାକୁ ମୁଁ ହିରୋ ନେବି, ମାନେ ସମ୍ବଲପୁରୀ ଗୀତ ସେତେବେଳେ ଥିଲା ଝୁମୁରା ଝୁମୁରା ମତେ ଚୁରେଇ ନେଲାନ, ଏ ଲାଲ ଚୁନରି ବାଲି ମତେ ଘାୟଲ କଲାନ। ସେ ଗୀତ ସହିତ ଆଉ ଗୋଟେ ଗୀତ ଲଢୁଥାଏ ସେତେବେଳେ, ବକ୍ସି ବଜାର ଛକେ ଡେରା କଲା ଇମା ଗୋ ହଲିଆ ପିଲା।
ବହୁତ ପପୁଲାର ଏ ଗୀତ।
ପପୁଲାର ଗୀତ।
ବହୁତ ପପୁଲାର।
ତ ଆମେ ସେଇ ସମୟରେ ଯେତେବେଳେ ଆକ୍ଟିଂ କଲି, ସେତେବେଳେ ମୋ ସାଙ୍ଗରେ ହିରୋଇନ୍ ଥିଲେ ରାଲି, ମୋ ସାଙ୍ଗରେ ଥିଲେ ଅନୁ। ସେତେବେଳେ ମୋର ଗୋଟେ ଗୋଟେ ଦିନରେ 2ଟା ଆଲବମ୍ ରିଲିଜ୍ ହେଇଥିଲା। ସେତେବେଳେ ନ୍ୟାସନାଲ୍ ମିଡ଼ିଆ ଥିଲା ଆମର DD 1, DD 1 ସହିତ ବାଜିବ ମାନେ ଆଉ ସେ ସାର୍ ଗୋଟେ କ୍ରେଜ୍ ଅଲଗା ଥିଲା।
ଅଲଗା ଥିଲା। ସେଇ କ୍ରେଜଟା ଏବେ ବୋଧହୁଏ ସେଇ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ମିଳୁନି, ସେତେବେଳେ ଆଲବମର କ୍ରେଜ୍ ଯେତିକି ଥିଲା।
ମାନେ ସେ କ୍ରେଜ୍ର ବୋଧହୁଏ ମୁଁ ଆଜି ଏଇଠି ବସିଛି। ସେଇ ଯେଉଁ କ୍ରେଜ୍ଟା ଯେ ଆଜି ବୋଧହୁଏ ମୁଁ ଏଇଠି ବସିଛି। ନହେଲେ ଡିଜିଟାଲ ତ ଆପଣ ଜାଣିଥିବେ, ଆଉ କ'ଣ ଡିଜିଟାଲ ରାତି ରାତି ଷ୍ଟାର ହେଇଯିବାର ସେଇଟା ଇଏ।
ଆଜ୍ଞା, ଆମ ସହିତ ଜଣେ କଲର ବି ଯୋଡ଼ି ହେଉଛନ୍ତି, ଫାଷ୍ଟ କଲର। ଦେଖିବା କିଏ ଅଛନ୍ତି ଫୋନ୍ ଲାଇନରେ। ନମସ୍କାର, good morning. Hello.
Good morning.
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ବାଲିଅନ୍ତାରୁ କହୁଥିଲି, ନାରାୟଣ କହୁଥିଲି।
ବାଲିଅନ୍ତାରୁ ନାରାୟଣ କହୁଥିଲେ, କଥା ହେଇଯାଆନ୍ତୁ।
ହଁ, ନମସ୍କାର, ନମସ୍କାର।
ଭାଇ, ନମସ୍କାର।
ହଁ ଭାଇ ନମସ୍କାର। ମୋର ସାନ ଭାଇ ଏବେ ଜଣେ।
ଆଜ୍ଞା, ଆଜ୍ଞା।
ମୋର ୱେଲ୍ ୱିଶର, ମୋର ଜଣେ ସାନ ଭାଇ। ଆଉ କେମିତି ଅଛି ସକାଳୁ?
ଭଲ ଅଛି। ଆମେ ପୁରା ଘରେ ବସି ସମସ୍ତେ ଦେଖୁଛୁ।
ଓହୋ, କଳିଙ୍ଗ ଟିଭି ଦେଖୁଛୁ। ହଁ, ଆଉ କେମିତି ଲାଗୁଛି? ସବୁ ଭଲ ଅଛନ୍ତି?
ହଁ, ଭଲ।
ଆଉ ଝିଅ?
ଝିଅ ବି ଦେଖୁଛି।
ଆଚ୍ଛା, ହଉ, ଏମିତି ଦେଖୁଥାନ୍ତୁ କଳିଙ୍ଗ ଟିଭିରେ। ମୋତେ ତ ବହୁତ, ଏମାନେ ମୋର ୱେଲ୍ ୱିଶର, ଏମାନେ ମୋର ଭାଇ କହିଲେ ହଁ।
ବଡ଼ ଫ୍ୟାନ୍।
ବିଲକୁଲ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ତ ଏତେ ବାଟ ଆସିଛନ୍ତି, ଆଗକୁ ଆହୁରି ଅନେକ ବାଟ ଯିବାର ଅଛି। Thank you so much for calling. ଆପଣ ଏତେ ଭଲ ପାଇବା ଦେଇଛନ୍ତି, କଳିଙ୍ଗ ଟିଭି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଶୋ ଦେଖିବେ। ଓକେ, କଥା ହେଇଯାଆନ୍ତୁ।
ହଁ, ଆମ ନିରଞ୍ଜନ, ନିରୁଆ ସାନ ଭାଇ, ସେ ବି ଯାହା ହଉ। କେମିତି ଅଛ ନୀର ବାବୁ?
ହଁ, ଭଲ ଅଛି ଭାଇ।
ଏବେ ପ୍ରଡକ୍ସନ ଡିଜାଇନର ସେ ହେଇଗଲେଣି ଫିଲ୍ମ ଲାଇନର। ମୋ ପାଖରେ ଆମ ପାଖରେ ସେ ମାନେ କାମ ଶିଖୁ, ସେ ମୋ ଷ୍ଟ୍ରଗଲ୍ ସେମାନେ ସବୁ ଜାଣିଛନ୍ତି, ମୁଁ କେମିତି ଷ୍ଟ୍ରଗଲ୍ କରେ ଆଉ କେମିତି କଳା ସହିତ ଫାଇଟ୍ କରି ଆସିକି ଏଇ ଜାଗାରେ ବସିବା, ସେମାନଙ୍କର ବହୁତ ମୋ ସହିତ ମାନେ ସହଯୋଗ ଅଛି।
ଆପଣଙ୍କ ଆଶୀର୍ବାଦ ଭାଇ।
ବହୁତ ବହୁତ ଧନ୍ୟବାଦ ନୀର ବାବୁ, ନିରଞ୍ଜନ।
ଆଜ୍ଞା।
ହଁ।
ଆଜ୍ଞା ଭାଇ, ଆଜ୍ଞା।
ହଁ।
ଧନ୍ୟବାଦ, ଆପଣ କଲ୍ କଲେ, କଥା ହେଲେ। ଆପଣଙ୍କର କିଚକେଶ୍ୱରୀ ଫିଲ୍ମ ପ୍ରଡକ୍ସନ ହାଉସ୍, ଆପଣଙ୍କର ପ୍ରଡକ୍ସନ ହାଉସ୍ର ନାଁ କିଚକେଶ୍ୱରୀ ଫିଲ୍ମ କାହିଁକି ଦେଲେ? ମା କିଚକେଶ୍ୱରୀଙ୍କୁ ବହୁତ ମାନନ୍ତି ବୋଧେ ଆପଣ?
ବୋଧହୁଏ ସେଇ ଗୋଟେ କାହାଣୀ ବି ଅଛି, ସେ କାହାଣୀ କହିଲେ ଲମ୍ବା ହେଇଯିବ। ମାଙ୍କ ପାଇଁ ବୋଧହୁଏ କିଚକେଶ୍ୱରୀ ଫିଲ୍ମସ୍ ପ୍ରଡକ୍ସନ ହାଉସ୍, ବହୁତ ଆର୍ଟିଷ୍ଟ ତା ଦେହରେ, ମାନେ ଗୋଟେ ପ୍ରଡକ୍ସନ ସଂସ୍ଥା ରହିଲା ମାନେ କରିଥିଲି ବୋଧେ, ଆଜି ବୋଧେ ବଞ୍ଚି ଚାଲିଛି, ଫ୍ୟାମିଲି ଚାଲିଛନ୍ତି ସେଇ ମାନେ ପ୍ରଡକ୍ସନ ହାଉସ୍। ଆଉ ତ କିଛି ନାହିଁ ନା, ଆମେ ଏଣ୍ଟରଟେନମେଣ୍ଟ, ଆମେ କଳାକାର। ସେ ପ୍ରଡକ୍ସନ ହାଉସ୍ଟା ମା ବ୍ଲେସ୍ କରିଛନ୍ତି। ଆଉ ମାନେ ଖିଚିଂ ମୟୂରଭଞ୍ଜ।
ମୟୂରଭଞ୍ଜ।
ମୋତେ ପ୍ରାୟ ଲୋକ ଜାଣନ୍ତି ମୁଁ ମୟୂରଭଞ୍ଜ ଲୋକ।
କିନ୍ତୁ ଆପଣ ମୟୂରଭଞ୍ଜ
ମୁଁ ମୟୂରଭଞ୍ଜ ଲୋକ ନୁହଁ, ମୁଁ ହେଉଛି ପୁରା ଜଗତସିଂହପୁର ଲୋକ, ମଫସଲ।
କେମିତି ଆସ୍ଥାଟା ଆସିଲା ମା କିଚକେଶ୍ୱରୀଙ୍କ ପ୍ରତି, କେମିତି ବିଲିଭ?
2009ରେ ମୋର ପାର୍ଟନରସିପ୍ ଥିଲା, ଯେଉଁମାନେ ମୋତେ ଛାଡ଼ିକିରି ପଳେଇଛନ୍ତି, ମାନେ ପାର୍ଟନରସିପ୍ରେ, ମୁଁ ତ କଳାକାର ଇଣ୍ଡଷ୍ଟ୍ରି ମୋତେ ଜାଣିଛନ୍ତି। ତ ସେତେବେଳେ ସିଡି, ମୋର ସିଡି ଡିଭିଡି ବିଜନେସ୍ ଥିଲା, ସେମାନେ ସେତେବେଳେ ମୁଁ ଲସ୍ ଖାଇଗଲେଣି। ସେ ଗୋଟେ ପିଲା ଆସିଥିଲା ଦେବରଞ୍ଜନ ନାୟକ, ଦେବଦତ୍ତ ନାୟକ, ସେ ଖିଚିଙ୍ଗରୁ, ସେ ମୋତେ ଆସିଥିଲା ଗୀତ ଲେଖିବା ପାଇଁ। ସେତେବେଳେ ମୁଁ ଅଲରେଡ଼ି ମାନେ ଇଣ୍ଡଷ୍ଟ୍ରି ମାସ୍ ହେଇଗଲାଣି ବିଜନେସ୍ର। ତ ସେ ମୋତେ ତାଙ୍କ ଗାଁକୁ ନେଇଗଲା। ମୁଁ କହିଲି ଯିବା ଟିକେ ଖିଚିଙ୍ଗ ଦେଖିବା। ତ ଖିଚିଙ୍ଗ ଯେତେବେଳେ ଦେଖିଲି ଯାଇକିରି ମାଆଙ୍କ ପାଖରେ ମୁଣ୍ଡିଆ ମାରିଲି, ସେ 8ଟା ପାହାଚ ତାଙ୍କର, ସେ ତାଙ୍କର ଗୋଟେ ଲେଖା ଅଛି, ମୋ 8ଟା ପାହାଚ ଯିଏ ଆସିବ ତାର ଦୁଃଖକୁ ମୁଁ ହରଣ କରିବି। ସେ ସ୍ୱୟଂ ଚାମୁଣ୍ଡା। ତ ମାଆଙ୍କ ପାଖରେ ଯେତେବେଳେ 8ଟା ପାହାଚ ମୁଁ ଆସିଲି, ମୋତେ ଲାଗିଲା ମୁଁ ବୋଧେ ଆଉ କ'ଣ ଡେଭଲପ୍ କରିବି, ମା ମୋତେ ଗୋଟେ ଉର୍ଜା କ'ଣ ଦେଉଛନ୍ତି। ସେଇଠୁ ଆରମ୍ଭ କଲି ଜୟ ମା କିଚକେଶ୍ୱରୀ କ୍ୟାସେଟ୍।
କ୍ୟାସେଟ୍।
କ୍ୟାସେଟ୍ ସେ ସୁଟିଂ କଲେ, ସେ ଗାଁ ଲୋକ ମୋତେ ହେଲ୍ପ କଲେ। ସେଠି ଆଜି ବି ଭୋଗ ଦୋକାନ ଯେଉଁ ହିମାଂଶୁ ଅଛନ୍ତି, ଦିଲୀପ ନନା ଅଛନ୍ତି, ଏମାନେ ମୋର ଫିଡ଼ବ୍ୟାକ୍ ହେଇକି ହେଲ୍ପ କଲେ। ସେ ମାନେ ସେ କ୍ୟାସେଟ୍ଟା ସେତେବେଳେ ମାନେ ଲାଷ୍ଟ ସରି ସରି ଆସୁଥାଏ, କିନ୍ତୁ ସେଇପଟ ସାଇଡ଼୍ରେ ଚାଲୁଥାଏ ବେଶୀ। ସୋ କ୍ୟାସେଟ୍ ଯେତେବେଳେ ମୁଁ ତିଆରି କଲି, ନା ନା ମା କିଚକେଶ୍ୱରୀ ଫିଲ୍ମସ୍ ଆଉ ବିଜନେସ୍ କାରଣ ମାଆଙ୍କ କତିରେ ଗୋଟେ ମୁଣ୍ଡିଆ ମାରିଲି, ଆରମ୍ଭ କଲି। ତ 2009 ଠାରୁ ଆଜି ପର୍ଯ୍ୟନ୍ତ କିଚକେଶ୍ୱରୀ ଫିଲ୍ମ ଚାଲିଛି ଆଉ ହିଟ୍ ଦେଇ ଆସିଛି। ଆଉ ସେଇ କ୍ୟାସେଟ୍ ମୋତେ ଏତେ ବେନିଫିଟ୍ ଦେଇଥିଲା, ମୋର ଯାହା ଥିଲା ବାକି ସବୁ ସୁଝେଇ ଦେଇ। ତେଣୁ ମୁଁ ମାଆଙ୍କୁ ଖାଲି ପ୍ରତିବର୍ଷ ମାଆଙ୍କର ଗୋଟେ ପୂଜା ହୁଏ ଜାଗରରେ, ମାଆଙ୍କୁ ଗୋଟେ ମୁଣ୍ଡିଆଟେ ମାରେ, ଜାଗରକୁ ଯାଏ ସେଠିକି, ମାଆଙ୍କୁ ସେତିକି ଖାଲି କହିକି ଆସେ, ଆଉ କିଛି ନାହିଁ।
ମା ଚାହିଁଛି ଆଉ ସେ ତାପରେ କିଚକେଶ୍ୱରୀ ଫିଲ୍ମ।
ମାଙ୍କ ଯେତେବେଳେ ରହିଲା ଆଶୀର୍ବାଦ, ଆଉ ଆପଣ ପଛକୁ ଫେରି ନାହାନ୍ତି। ଆପଣଙ୍କ କିଚକେଶ୍ୱରୀ ଫିଲ୍ମ ସେମିତି ହିଟ୍ ଦେଇ ଆସୁଛି, ଆଗକୁ ବି ବହୁତ ହିଟ୍ ଦେଇଥାଉ। ନେକ୍ସଟ।
ଆଜି ବି କହୁଛି, ଗୋଟେ ପ୍ରାଇଭେଟ ଚ୍ୟାନେଲରେ ମୋର ଗୋଟେ ପ୍ରୋଗ୍ରାମ 2000 ଏପିସୋଡ।
2000 ଏପିସୋଡ ମ୍ୟାଟର କରୁଛି, 2000 ଏପିସୋଡ ମାନେ?
ମାନେ ସଙ୍ଗ, ମାନେ 2000 ଯୋଉ ପ୍ରୋଗ୍ରାମ ଚାଲିଛି, ସେ ପ୍ରୋଗ୍ରାମଟା 2000 ଏପିସୋଡ କ୍ରସ୍ କରିଗଲାଣି।
ବହୁତ ବଡ଼ ଆଚିଭମେଣ୍ଟ।
ସାର୍, କିଚକେଶ୍ୱରୀଙ୍କ ଉପରେ ଲେଖନ୍ତୁ। ରାମକୃଷ୍ଣ ଏଇଟା ଗାଇଥିଲେ, ତା କଟକରେ ରେକର୍ଡ଼ିଂ ହେଇଥିଲା। ଏ ଗୀତର ବହୁତ କିଛି ଇମୋସନ୍ ଅଛି। ଏ ଗୀତ ଆପଣ ଯେତେବେଳେ ଟିଭିରେ ମୁଁ ଆପଣ ଯେତେବେଳେ ଦେଖିଦେଲି, ଏଥିରେ ବହୁତ ଇମୋସନ୍ ଅଛି ଏ ଗୀତରେ ମାଙ୍କର। ଆଉ ମାଙ୍କ ସାମ୍ନାରେ ଏବେ ହୁଏତ ଆଉ ସୁଟିଂ ହୋଇପାରିବନି। ମୁଁ ଆଉ ମାଙ୍କର କିଚକେଶ୍ୱରୀ ମାଙ୍କର ମନ୍ଦିର ଦେଖିଲେ କିଚକେଶ୍ୱରୀଙ୍କର ଫେସ୍ଟା ଆପଣ ଦେଖିପାରିବେନି। ସେଠି କୌଣସି କ୍ୟାମେରା ତାଙ୍କ ଫ୍ରଣ୍ଟରେ କାମ ଦିଏନି, କୌଣସି ମୋବାଇଲ ସେଠି ଆଲାଉ ନାହିଁ।
କାମ ଦିଏନି।
ସେ ଗୋଟେ ଫଟୋ ଥିଲା, ତାକୁ ଡିଜିଟାଲ ଆମେ ବହୁତ ମାନେ ଡିଜିଟାଲ ତାକୁ ଆଣି ତାଙ୍କର ସେଠି ଠାକୁର ମାଙ୍କ ପାଖରେ ଶରଣ ଯାଇ ତାଙ୍କ କମିଟିକି ଆମେ ପଚାରି ସେଇ ଲୋଗୋରେ ମୋର ସେ ଫଟୋଟା ଅଛି। ଆଉ ଜମା ଫଟୋ ନାହିଁ ମାଙ୍କର, ଆଉ କେବେ ଫଟୋ ଦେଖିବେନି, ସେଇ ଫଟୋଟି ଅଛି। ଏଇଟା ମାଙ୍କର ଆଶୀର୍ବାଦ।
ଆଶୀର୍ବାଦ। ହଁ, ଆମ ସହିତ ଦୁଇ ଜଣ କଲର ବି ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ? ହ୍ୟାଲୋ ଆଜ୍ଞା, କୁହନ୍ତୁ।
କହୁଥିଲି ପାହାଳରୁ।
ପାହାଳରୁ, କଥା ହେଇଯାଆନ୍ତୁ।
ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ।
କାଳିଆ, ହଁ, ସ୍କୁଲ ସାଙ୍ଗ କାଳିଆ।
ଆଉ ଆଗକୁ କଣ ଆଲବମ ଆସୁଛି ସାର୍?
ଆଗରୁ ଏବେ ଗୋଟେ ରିଲିଜ ହେଇଛି, ଜଗଦମ୍ବେ ତୁମା ଶିବାନୀ ଅମ୍ବେ ଅମ୍ବିକେ ମା ଭବାନୀ, ଦୁର୍ଗାଙ୍କର କାଳୀଙ୍କର ଗୋଟେ ଗୀତଟେ ରିଲିଜ ହେଇଛି। ଆଉ ଇଏ ସାଙ୍ଗଟି ମୋର ଆମ ସ୍କୁଲରେ, ଆମେ ଯେତେବେଳେ 95 ବ୍ୟାଚ୍ରେ ମାନେ ସ୍କୁଲରେ ପାଠ ପଢ଼ୁଥିଲୁ, ଇଏ ହେଉଛି ଫାଷ୍ଟ ସିଙ୍ଗର ହେଇଗଲା, ସମସ୍ତଙ୍କୁ କାଟିକିରି ଇଏ ହେଇଗଲା ଏକ ନମ୍ବର ୱାନ୍ ସିଙ୍ଗର। ଆଉ ଇଏ ବି ସୋସିଆଲ ମିଡ଼ିଆରେ ପୁରା ଆକ୍ଟିଭ ଅଛି କାଳିଆ। କାଳିଆ ପୁରା ସୋସିଆଲ ମିଡ଼ିଆରେ ଇଏ ଭଲ ଆର୍ଟିଷ୍ଟ। ଆଉ ଏହାର ଫିଡ଼ବ୍ୟାକ୍, ଇଏ ମୋତେ ଆମ ଏରିଆରେ ମୋତେ ଯେତିକି ନ ଚିହ୍ନିଛନ୍ତି, ଆକୁ ବେଶୀ ଚିହ୍ନିଛନ୍ତି ସୋସିଆଲ ମିଡ଼ିଆରେ।
ସୋସିଆଲ ମିଡ଼ିଆ ତ ସମସ୍ତେ ପପୁଲାର। ନେକ୍ସଟ କଲର ଦେଖିବା କିଏ ଅଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ସୋନପୁରରୁ କହୁଥିଲି, କର୍ଣ୍ଣ ମଲ୍ଲିକ।
ସୋନପୁରରୁ କହୁଥିଲେ, ଓକେ, କଥା ହେଇଯାଆନ୍ତୁ।
ଆଜ୍ଞା, ଦିଅନ୍ତୁ ଆଜ୍ଞା, ମନ ଆଜ୍ଞା ଦିଅନ୍ତୁ।
ଆଜ୍ଞା, ତହସିଲଦାର ଆଜ୍ଞା, ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ସାର୍ ନମସ୍କାର।
ଆଉ ସାର୍ ଭଲ ଅଛନ୍ତି?
କେନ୍ତା ଅଛ ସାର୍?
ଆପଣଙ୍କୁ ଟିଭିରେ ଦେଖିଲା ପରେ ତ ବହୁତ ଖୁସି ଲାଗିଲା, ଅନ୍ୟ କାମ କରୁଥିଲି ବନ୍ଦ କରିଦେଲି ଆଉ।
ଆପଣ ସାର୍ ତହସିଲଦାର ସାର୍ ଦେବଗଡ଼ରେ ଅଛନ୍ତି, ଆପଣଙ୍କୁ ନମସ୍କାର। କିନ୍ତୁ ମୋ ପାଖରେ ତ ଆପଣ ଅଭିନେତା, ଆଉ ଆମେ ଗୋଟେ ଗୀତରେ ଆକ୍ଟିଂ କରୁଥିଲୁ।
ଆମର ଶଙ୍ଖ କହେ ଜଗନ୍ନାଥ ସମୟରେ ଆପଣଙ୍କ ଯାହା ଇମେଜ ଥିଲା ଏବେ ବହୁତ ଉପରକୁ ଉଠିଗଲାଣି।
ଓ ହୋ ହୋ ଭାଇ।
ବୁଝିଲେ, ସବୁବେଳେ ଟିଭିରେ ଦେଖିବାକୁ ମିଳୁଛି। ମୁଁ କହେ ମନ ସାର୍, ମନ ସାର୍ ଆମ ଡାଇରେକ୍ଟର ବୋଲି କହେ ସବୁବେଳେ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ବୁଝିଲେ, ସମସ୍ତଙ୍କୁ କହେ ମୁଁ।
ହଁ ଆଜ୍ଞା।
ଆଉ ସେ ଯୋଉ ଆକ୍ଟିଂଟା ଆମେ କରିଥିଲେ ସେଟାକେ ସମସ୍ତେ ମତେ ବସ୍ ମ୍ୟୁଜିସିଆନ ବୋଲି ବୁଝନ୍ତି, ଅଭିନୟ ବୋଲି ବୁଝନ୍ତି ନାହିଁ।
ଆଜ୍ଞା ଆଜ୍ଞା,
ସେଟା ଆପଣଙ୍କ ଆଶୀର୍ବାଦ।
ଆଜ୍ଞା, ନାଇଁ ନାଇଁ,
ବହୁତ ଭଲ ଲାଗୁଛି ଆପଣଙ୍କୁ। ଏବେ ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲାଣି ଆଉ ବହୁତ ଆଗକୁ ଆସିଗଲେଣି। ଆଉ ଆଶା କରିବି ସାର୍ ସବୁବେଳେ ଆପଣଙ୍କୁ ଏମିତି ଟିଭିରେ ଦେଖିବା ପାଇଁ।
ଆଜ୍ଞା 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 ଆଜ୍ଞା।
ମା କିଚକେଶ୍ୱରୀଙ୍କ ତରଫରୁ ଆପଣଙ୍କୁ ଆହୁରି ଆହୁରି ଉନ୍ନତି ଯାଆନ୍ତୁ। ଆଉ ଯାହା ବି ଖୁସି ଲାଗୁଛି ଆଜି ଆପଣଙ୍କୁ ମାନେ ଟିଭି।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ, ଆପଣ କଲ୍ କଲେ, ଏତେ ମାତ୍ରାରେ ଭଲ ପାଇବା ଦେଲେ। ଆପଣ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ରୁଦ୍ରମନ, ଆମେ କଥା ହେଉଛେ, ଦର୍ଶକମାନେ ବି ଆମ ସହିତ ଯୋଡ଼ି ହେଇଛନ୍ତି। ଏବେ ବି ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି ଦର୍ଶକ, କଥା ହେଇଯିବା ପ୍ରଥମେ। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରୀତାଞ୍ଜଳି ହାତୀ କହୁଥିଲି, ଗଜରାଜପୁରରୁ କହୁଥିଲି, ଜଗତସିଂହପୁର।
ଜଗତସିଂହପୁରରୁ କହୁଥିଲେ।
କିଏ କହୁଥିଲେ ଆଜ୍ଞା?
ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ।
କମେଇ ଦେଇଛି ପରା।
ଆଜ୍ଞା, କଥା ହୁଅନ୍ତୁ, କଥା ହୁଅନ୍ତୁ ଏବେ।
ହଁ, ରୁଦ୍ର ଭାଇ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ମୁଁ ଗଜରାଜପୁରରୁ କହୁଛି।
ଆଜ୍ଞା, ଆମ ଗାଁ ଗଜରାଜପୁର, କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କୁ ଦେଖିଲି ତ ଟିଭିରେ, ସେଥିପାଇଁ ଫୋନ କରିଛି।
ଆଜ୍ଞା ଆଜ୍ଞା, ଗଜରାଜପୁର ସବୁ ମନ ଡାକନ୍ତି। ଏବେ ମୋର ଗାଁର
ସାନପତି ମନ୍ଦିର, ଆପଣ ଯୋଉ ପଚାରୁଥିଲେ କୋଶ୍ଚିନ୍, ମୁଁ ସେଇ ଝିଅ।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ଭଲ ଅଛନ୍ତି ଆଜ୍ଞା?
ହଁ।
ଆଜ୍ଞା, ଆମ ଓଡ଼ିଶା ଭିତରେ ଯେତିକି କଣ୍ଟେଣ୍ଟ ଅଛି, ଆପଣ ତାକୁ ଯଦି ନେଇ ତିଆରି କରିବେ ନା, ଆଉ ସବୁବେଳେ ବହି ପଢ଼ିବା ଦରକାର। ମୁଁ ବହି ବହୁତ ପଢ଼େ ଆଉ ରିସର୍ଚ୍ଚ କରେ ବହୁତ ଭାଷା ଉପରେ। ଆପଣ ଦେଖନ୍ତୁ, କୁଇ ଗୋଟେ ଭାଷା, ଫୁଲବାଣୀ ପଟେ ଜଳନ୍ଧର ଭାଇ, ଜେଡି ଭାଇ ଗାଇଛନ୍ତି ସେ ଗୀତ, ବେଞ୍ଜାମୁ ମନ ସିଆନା ନା ବୁଡାଲି, ବେଞ୍ଜାମୁ ମନ ସିଆନା, ଯୋଡ଼ି କୁଟୁ କୁଟୁ ସାନା ନା ବୁଢ଼ାଲି, ଯୋଡ଼ି କୁଟୁ କୁଟୁ ସାନା। ମାନେ ଦେଖନ୍ତୁ ସେ ଗୀତ କୋଇ ଭାଷା ଆପଣଙ୍କୁ ଭଲ ଲାଗୁଥିବ, କିନ୍ତୁ ଅର୍ଥ କେହି ବୁଝିପାରୁନଥିବେ।
ବୁଝିପାରୁନାହାନ୍ତି।
ମୋ ଦିଲଟା ହେଉଛି ପୁରା ଖୋଲା ତୋ ପାଇଁ, ଯୋଡ଼ି କୁଟୁ କୁଟୁ ସାନା ନା ବୁଢ଼ୀ, ଯୋଉଦିନ ତୋର ମୋର ପୁରା ପ୍ରୀତି ଚାଲିବ ନା। ଏ ଗୀତ ମାନେ ମାଇଲେଜ ପୁରା ହିଟ୍ ଗୀତ, ଘରେ ଘରେ ସବୁ ଜାଣିଛନ୍ତି ଏ ଗୀତ। ଆମ ବ୍ୟାନରରେ ତିଆରି ହେଇଥିଲା ଏ ଗୀତ।
କ'ଣ ତା ଅର୍ଥ?
ବେଞ୍ଜାମୁ ମନ ସିଆନା, ମୁଁ ଗୋଟେ ବଞ୍ଜାରା, ମୋ ଦିଲ ପୁରା ଖୋଲା, ତୋ ପାଇଁ ସବୁବେଳେ ଖୋଲା। ବେଞ୍ଜାମୁ ମନ ସିଆନା, ଯୋଡ଼ି କୁଟୁ କୁଟୁ ସାନା ନା ବୁଢାଲି, ବୁଢାଲି ମାନେ ଝିଅ। ତୋର ମୋର ଯେତେବେଳେ ପ୍ରେମ ହେଇଯିବ ନା, ଯୋଡ଼ି କୁଟୁ କୁଟୁ ଚାଲିବ, ମାନେ ହାର୍ଟ କୁ ହାର୍ଟ ପୁରା, ଯେମିତି ଆଜିକାଲି ଯୋଉ ପିଲା କହୁନାହାନ୍ତି ଏମିତି ଦେଖେଇ ଦଉନାହାନ୍ତି, ସେଇଟା କୋଇ ଭାଷାରେ ପୁରା ଆଉ ସେମ୍ ଜିନିଷ ତାକୁ ସେ ଗୀତ ପୁରା ମାଇଲେଜ ପୁରା।
ମାନେ ବଢିଆ ଚାଲିବ। ହଁ, ହଁ, ହଁ। ହଁ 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 ଠିକ। ତ 7ଟା ଲାଙ୍ଗୁଏଜରେ ଯୋଉ ଆପଣ ସବୁ ଗୀତ ଗୁଡାକ ତିଆରି କଲେ, ସେଇ ଜାଗାକୁ ଯିବାକୁ ପଡିଥିବ, ସେଇ ଲୋକଙ୍କ ସହିତ ମିଶିବାକୁ ପଡିଥିବ, ସେଇ ଲୋକଙ୍କ ସହିତ କେମିତି କୋଲାବ କରିକି ଗୀତଟା ହବ, ହେଇପାରିବ, ଲୋକମାନେ କେମିତି ଭଲ ପାଇବା ଦେବେ, କେମିତି କ'ଣ କରିଥିଲେ ଗୀତ ଗୁଡାକ?
ମୁଁ ରିସର୍ଚ୍ଚ କରେ ବହୁତ ଜିନିଷ, ମୁଁ ଆନାଲିସିସ୍ କରେ ବହୁତ ଜିନିଷ, ଆଉ ବହୁତ ଗପ, ଲୋକଙ୍କ ସହିତ ଗପ ମିଶିବା, ସେ ମାଟି, ସେ କଲଚର। ଆପଣ ଦେଖନ୍ତୁ, କୁଡୁମାଲି ଭାଷା ବୋଲି ଗୋଟେ ଅଛି ତାଙ୍କର, ଯୋଉ କହନ୍ତି ଆପଣ ଝୁମର।
ଝୁମର।
ସେଇଠି ଗୋଟେ ପ୍ରତାପ ମହାନ୍ତ ଜଣେ ଲେଖିଥିଲେ, ଗଣନାଥ ମହାନ୍ତ ଜଣେ ଡିରେକ୍ସନ ଦେଇଥିଲେ। ସେଇଟା ମୋ ଓନ୍ ହାଉସ୍, ପ୍ରଡକ୍ସନ ହାଉସ୍। ସେ ଆପଣ ଦେଖନ୍ତୁ, ଭାଦର ମାସର ଏକାଦଶୀ ଦିନେ, ସେ ଗୀତ ଆପଣ କର୍ମା ପଢୁଥିଲେ ସ୍କୁଲରେ, କର୍ମା, ସେ ଭାଷା ଦେଖନ୍ତୁ କେତେ ହିଟ୍। ଭାଦର ମାସ ଏକାଦଶୀ ଦିନେ ଘରେ ଘରେ ପରିଚିତ ଉତ୍ତର ଓଡ଼ିଶାରେ। ସେଠି କୁଇ ଭାଷା, ତାପରେ ସାନ୍ତାଲି ଅଛି। ମୁଁ ଯେଉଁମାନେ ସାନ୍ତାଲି ଭାଷା ତ କହିପାରିବିନି, ଟିକେ ଟିକେ ହେଲା, କିନ୍ତୁ ତା ଭିତରେ ମୁଁ ଆକ୍ଟିଂ କରିଛି, ତା ଭିତରେ ମୁଁ ଲୋକଙ୍କ ପାଖକୁ ଯାଇଛି। ଆହୁରି ଗଣ୍ଡ ଭାଷା କରିଛି, ଓଡ଼ିଆର ତ ଭଜନ ହେଇଛି, ଆଉ ସମ୍ବଲପୁରୀ ତ ବହୁତ। ସମ୍ବଲପୁରୀ ଭିତରେ ବି ସମ୍ବଲପୁରୀ ଅଛି ମୋର। ଦେଖନ୍ତୁ ଗୀତ, ମାନେ ତୁମକୁ ଲାଜ ନାହିଁ ଗୋ ପିଲାକୁ ବର୍ବାଦ କରୁଛ, ପୁରା ହିଟ୍ ପୁରା ସେ ଗୀତ। ଆପଣ ଜାଣିଥିବେ, ଆପଣ ତ ସମ୍ବଲପୁର ସାଇଡ୍, ଆପଣ ଜାଣିଥିବେ ସେ ଗୀତ। ତାପରେ ବଲାଙ୍ଗୀର ସାଇଡର ଭାଷା ବି ଅଲଗା, ସେ ଗୀତ ସେଠି ବି ହିଟ୍। ମାନେ ଭାଷାକୁ ଭାରି ଭଲ ପାଏ।
ଆଉ ସେଇ ଭାଷାରେ ଗୀତ ବି ଆପଣ କଲେ। ଆମ ସହିତ ଆଉ ଜଣେ ଯୋଡ଼ି ହେଉଛନ୍ତି ଦର୍ଶକ, କଥା ହେଇଯିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଜ୍ଞା।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସୋମନାଥ ସାହୁ କହୁଥିଲି, ପଟ୍ଟାମୁଣ୍ଡେଇରୁ କହୁଥିଲି, କିରଣ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା।
ଆଜ୍ଞା, କଥା ହେଇଯାଆନ୍ତୁ।
ଫାଷ୍ଟ ଅଫ୍ ଅଲ୍ ମୋର ଫେଭରାଇଟ୍ ମ୍ୟାଡାମ ଅଛନ୍ତି ଉପସ୍ଥାପିକା ମ୍ୟାମ୍, ମତେ ଆପଣଙ୍କୁ ଦେଖିଦେଲେ ବହୁତ ଭଲ ଲାଗେ। ଆପଣ ହସି ହସି ମତେ କଥା ହେଇକିରି ମାନେ ଉପସ୍ଥାପନା କରନ୍ତି। ଫାଷ୍ଟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରୁଦ୍ର ଭାଇଙ୍କୁ ମୋର ପ୍ରଣାମ। ରୁଦ୍ର ଭାଇଙ୍କୁ ଦେଖିଲେ ମତେ ବଳଭଦ୍ର ଭଳିଆ ଲାଗେ, ଭଗବାନ
ବଳଭଦ୍ର।
ମୁଁ ବହୁତ ବଡ ଫ୍ୟାନ, ଆଉ ତାକୁ ଭଗବାନ ଏମିତି ମାନେ ସବୁବେଳେ ତାକୁ ଏମିତି ଚଲାପଥ କୁଶମିତ କରନ୍ତୁ, ଆଉ ସେମିତି ଆମକୁ ଏଇଭଳିଆ ସବୁ ଭେଟି ଦିଅନ୍ତୁ, ଆମେ ଦେଖୁ। କିନ୍ତୁ ଆମ ମାଟି ମାର ଗର୍ବ ଆଉ ଗୌରବ। ମୁଁ ତାଙ୍କର ବହୁତ ବଡ ଫ୍ୟାନ, ବହୁତ ବଡ ଫ୍ୟାନ।
ଆଜ୍ଞା, ନମସ୍କାର। ଆପଣଙ୍କୁ ଭଲ ପାଇବା ଏମିତି ଥାଉ ଟିକେ ଆଜ୍ଞା।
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 ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ।
ମୋ ସିନିୟର୍ସ ଆଉ ମୋର ଗୁରୁମାନେ ମୋତେ ତିଆରି କରିଛନ୍ତି। ହେଲେ ମୁଁ କେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିନି ଯେ ସଙ୍ଗୀତ ଭିତ୍ତିକ। ମୁଁ ଯେଉଁମାନଙ୍କ ପାଖରେ କାମ କରିଛି, ଗୁରୁ ଆଶିଷ ସାର୍, ପ୍ରଯୋଜକ ଟୁଟୁ ନାୟକ, ବସ୍ ଗୁରୁ, ତ ବିରାଜ ଭାଇ ଡିରେକ୍ଟର, ସିଲୁ ଭାଇ, ଯେଉଁମାନଙ୍କ ପାଖରେ ମୁଁ କାମ କରିଛି, ଯେଉଁମାନେ ମୋତେ ତିଆରି କରେଇଛନ୍ତି, ସେମାନେ ମଲ୍ଟିପୁଲ।
ତାଙ୍କଠୁ ଶିଖିକି ଆପଣ ବି ମଲ୍ଟିପଲ।
ଶିଖିନି, ସେମାନେ ମୋତେ ମଲ୍ଟିପୁଲ କରି ଛାଡ଼ିଛନ୍ତି।
ଛାଡ଼ିଛନ୍ତି, ହଁ।
ହୋସେନ ଭାଇ ଜଣେ ଅଛନ୍ତି ନିଆଳି, ମୋର ବଡ଼ ଭାଇ ଜଣେ। ଏମାନେ ସବୁ ମୋତେ ତିଆରି କରିଛନ୍ତି। ତ ଯେଉଁମାନେ ମୋତେ ତିଆରି କରିଛନ୍ତି, ସେମାନଙ୍କ ପାଖରେ ମୁଁ ପୁରା ଚିରଋଣୀ। ଆଉ ସେମାନେ ତ ମଲ୍ଟିପୁଲ, ଆଉ ସେ ଯେଉଁ ପ୍ରଡକ୍ଟଟାକୁ ତିଆରି କରିବେ, ସେ ଅଟୋମେଟିକ ମଲ୍ଟିପୁଲ।
ଅଟୋମେଟିକ ବଳଭଦ୍ର ଲାଷ୍ଟ ଯୋଉ ଜଣେ କଲର ଥିଲେ ବଳଭଦ୍ର ନାଁରେ ଆପଣଙ୍କୁ କହିଲେ, ଆପଣଙ୍କର ସେଟା ଗୋଟେ ବହୁତ ଫେମସ୍ ଆକ୍ଟିଂ ଥିଲା, ଆପଣଙ୍କୁ ବି ଲୋକ ବଳଭଦ୍ର ନାଁରେ ସମସ୍ତେ ଜାଣୁଥିଲେ। ସେଇ ସମୟର କାହାଣୀ ଟିକେ ଆମ ଦର୍ଶକମାନଙ୍କୁ କହିବେ, ଖାସ କରି ଯୋଉମାନେ ଏବେକାର ଦର୍ଶକ, ଯୋଉମାନେ ଜାଣିନାହାନ୍ତି।
ଲକ୍ଷ୍ମୀ ପୁରାଣ ସେତେବେଳେ ଚାଲୁଥିଲା, ସିଡି ଡିଭିଡି ଚାଲିଥିଲା, ଦାରୁବ୍ରହ୍ମ ପ୍ରଡକ୍ସନ ବି ଥିଲା, ଦାରୁବ୍ରହ୍ମ ପ୍ରଡକ୍ସନ ଚ୍ୟାନେଲ ବି ଲକ୍ଷ୍ୟ ଥିଲା। ତ ଦାରୁବ୍ରହ୍ମରେ ଯେତେବେଳେ କ୍ୟାରେକ୍ଟରାଇଜ ହେଇଗଲା, ଆମର ମନୋରଞ୍ଜନ ଭୂୟାଁ ଜଣେ ମେକଅପ୍ ମ୍ୟାନ୍ ଥିଲେ, ସିଏ କହିଲେ, ନାଇଁ, ମୁଁ ବଳଭଦ୍ର କ୍ୟାରେକ୍ଟରଟା ମୁଁ ଫିକ୍ସ କରିବି। ତ ମୁଁ ଜାଣିନଥିଲି। ମୋତେ ଫାଷ୍ଟ ପଚାରିଲେ, ଦେଖ, ତୁମେ ଏତିକି ଦିନ କଣ୍ଟିନ୍ୟୁ ମାସଟେ ସୁଟିଂ ହେବ, ତୁମେ କେବେ ଆମିଷ ଖାଇବନି। ମୁଁ ପିଲାବେଳୁ ହିଁ ଆମିଷ ଖାଏନି। ପିଲାବେଳୁ ହିଁ ମୋର ଆମିଷ ନାହିଁ। 7th class, 6th class ପଢ଼ୁଥିଲି, ଆମିଷ ମୁଁ ଖାଏନି। ସେ ପୁରା ଯେଉଁ କ୍ୟାରେକ୍ଟର ଦେଲେ, ମୁଁ ବୋଧ ହୁଏ ଜୀବନରେ ସେ ଆଉ କ୍ୟାରେକ୍ଟର, ସେଇଟା ମହାପ୍ରଭୁଙ୍କ କୃପା ଥିଲା। ବଳଭଦ୍ର ଚରିତ୍ର ଯେତେବେଳେ ମୁଁ କଲି, ମାନେ ଲକ୍ଷ୍ମୀପୁରାଣରେ, ମୋତେ ଗାଁରେ ସବୁ ଜାଣି ଡାକିଲେ ବଳଭଦ୍ର।
ବଳଭଦ୍ର।
ମାନେ ଏମିତି ମୋ ବୋଉକୁ ଡାକିଲି ବଳଭଦ୍ରର ମା। ସବୁବେଳେ ବାଜିଲା, ଏଇ କାର୍ତ୍ତିକ ମାସ ସବୁବେଳେ ବାଜିଲା। ଆଉ ସେ ଅଭିନୟ ମୁଁ ବୋଧେ ଜୀବନରେ ଆଉ କେତେ କେତେ ମାଇଲ ଷ୍ଟୋନ୍ ଚଢ଼ିପାରେ, କିନ୍ତୁ ତାକୁ ମୁଁ କେବେ ଭୁଲିବିନି।
ତାକୁ ରିକ୍ରିଏଟ୍ କରି ହବନି, ସମ୍ଭବ ନୁହେଁ କି ସେଇଭଳିଆ ଜିନିଷକୁ ରିକ୍ରିଏଟ୍ କରିବା ସମ୍ଭବ ନୁହେଁ।
ମହାପ୍ରଭୁ ମାନେ ବଳଭଦ୍ର ସ୍ୱୟଂଙ୍କର ତାଙ୍କ ଚରିତ୍ରଟା କରିବା। ଆଉ ମୁଁ ମାନେ ଲିଙ୍ଗରାଜଙ୍କ ପାଖରେ ଫାଷ୍ଟ ସୁଟିଂ ହେଉଥାଏ, ଲିଙ୍ଗରାଜଙ୍କ ନନା ଫାଷ୍ଟ ଆସିଲେ, କହିଲେ, ଇଏ ବଳଭଦ୍ର ଶୂଳପାଣି ରୋଲ୍ କରୁଛନ୍ତି ବଳଭଦ୍ର। ମୋତେ ଆଗେ ପାଣି ଫାଣି ଛିଞ୍ଚିକିରି ପୁରା କହିଲେ, ନାଇଁ ନାଇଁ, ଆପଣ ଭଲ କରନ୍ତୁ। ଆଉ ମୁଁ ପୁରା ସେ ଲକ୍ଷ୍ମୀ ପୁରାଣର ମାସେ ଯେଉଁ ସୁଟିଂ ହେଲା, ମୁଁ ପୁରା ନତମସ୍ତକ ଥାଏ ଯେ ପ୍ରଭୁ ଏଇ ଦେହରେ ଆସି ପଶନ୍ତୁ, ଆପଣ ନିଜେ କ୍ରିଏଟ୍ କରନ୍ତୁ। ସେ କେତେବେଳେ କ'ଣ ହେଇଗଲା ମୁଁ ଆଉ ଜାଣିପାରିଲି। ସେଠୁ ମୋତେ ଆର୍ଟିଷ୍ଟ ବୋଲି ଲୋକ ଚିହ୍ନିଲେ, ନହେଲେ ତା ପୂର୍ବରୁ ବହୁତ ଆକ୍ଟିଂ କରିଛି। ବଳଭଦ୍ର ଚରିତ୍ର ମୋତେ ଚିହ୍ନିଲେ। ତାପରେ 13ରେ ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ that, ସେଇ ଟାଇମ୍ରେ ମୋ କମ୍ପାନୀ ଆସିଗଲା।
ଆପଣଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା।
ତ 2013ରେ ଆସିଲା ଶଙ୍ଖ କହି ଜଗନ୍ନାଥ, ଚକ୍ର କହି ଜଗନ୍ନାଥ, ଅଭିଜିତ ମଜୁମଦାରଙ୍କର ଗୀତ, ନିର୍ମଳ ନାୟକଙ୍କ ଲେଖା, ଆଉ ହିଟ୍ ଦେଇଦେଲା ମୋତେ।
ଦେଲା।
ଯେଉଁ ସାର୍ ମୋତେ ଫୋନ୍ କରିଥିଲେ ଏବେ, ତହସିଲଦାର ସାର୍, ସେ ମୋ ସାଙ୍ଗରେ ଆକ୍ଟିଂ କରିଥିଲେ। ତ 2016 ମସିହା ଯେତେବେଳେ ଆସିଲା, ସେତେବେଳେ ଗୀତ କଲି, ମାଲୋ ଦକ୍ଷିଣ କାଳୀ ମା ତୁ ଶଙ୍ଖ କ୍ଷେତ୍ର ଗଳା ମାଳି, ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳ ହୁଳି।
ଏଇ ଗୀତ ବି ବହୁତ ଫେମସ୍।
ଏଇଠୁ ମୋତେ ଡିରେକ୍ଟର ବୋଲି ଲୋକ ଜାଣିଲେ ଯେ ମନ, ମୁଁ ତା ପୂର୍ବରୁ ଗୀତ କରିଛି, କୋରିଓଗ୍ରାଫି କରିଛି, କିନ୍ତୁ ମୋର ଯୋଉ ଡିରେକ୍ଟର ଗୋଟେ ମାଇଲେଜ ଥାଏ, ଗୀତ ହିଟ୍ ହେବାର ଗୋଟେ ଗୀତ ହିଟ୍ ହେବା ଆଉ 50ଟା ଗୀତ କରିବା ଭିତରେ ବହୁତ ଡିଫରେନ୍ସ।
ବହୁତ ଡିଫରେନ୍ସ, ବହୁତ।
ଆପଣ ଗୋଟେ ହିଟ୍ ସିନେମାରେ ଗୋଟେ ସିନ୍ କରିବେ, ଲୋକ ତାଳି ମାରି ଆପଣଙ୍କୁ ମନେ ରଖିବେ। ଗୋଟେ ଫ୍ଲପ୍ ସିନେମାରେ ଯଦି 50ଟା ସିନ୍ ଥିବ, ଲୋକ ଆପଣଙ୍କୁ କେହି
କେହି ମନେ ରଖିବେନି, ରାଇଟ୍। ଯେତେବେଳେ ଆପଣଙ୍କ ଏଣ୍ଟ୍ରି ଟାଇମଟା ଥିଲା, କାମ ପାଇବାକୁ ଆପଣ ଷ୍ଟ୍ରଗଲ୍ କରିଛନ୍ତି ନା ଇଜିଲି କାମ ମିଳିଯାଉଥିଲା ଆପଣଙ୍କୁ?
ନା, ମୁଁ ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ପ୍ରଥମେ ଭୂସ୍ୱର୍ଗ ଭାରତ, ମୁଁ ହେଉଛି ଜଣେ କ୍ୟାମେରାମ୍ୟାନଙ୍କ ଆସିଷ୍ଟାଣ୍ଟ ଥିଲି ମୁଁ। ସେ ଡିରେକ୍ଟର ଥିଲେ ଦିଲୀପ ସିହ୍ନା, ତାଙ୍କ ଆସିଷ୍ଟାଣ୍ଟ ଥିଲି। ମୋତେ ସେଠି ପ୍ରତିଦିନ 20 ଟଙ୍କା ମିଳୁଥିଲା।
ପ୍ରତିଦିନ 20 ଟଙ୍କା?
20 ଟଙ୍କା ମିଳୁଥିଲା ସେଠି। ମାନେ 20 ଟଙ୍କାରେ ମୁଁ କାମ କରୁଥିଲି। ନଖରାରୁ ଯିବା ଆସିବା 5 ଟଙ୍କା।
ବସ୍ ଭଡ଼ା କେତେ ଥିଲା ସେତେବେଳେ?
ବସ୍ ଭଡ଼ା 5 ଟଙ୍କା ଥିଲା, 5 5 10। ଆଉ ତାଙ୍କ ଖାଇବା ପିଇବା ତ ଥିଲା। ସ୍ଲେଟ୍ ଗୋଟେ ଏମିତି ଧରିଥିବି, ସ୍ଲେଟ୍ ବି ଆଜି ବି ଅଛି ମୋ ସ୍ଲେଟ୍। ଏମିତି shot number 1, take number 1 ଏମିତି କରୁଥିବି।
ତାପରେ ଧୀରେ ଧୀରେ ଯେତେବେଳେ ଆପଣ ଆଗକୁ ବଢିଲେ, ଆପଣଙ୍କ କାମରେ, କାମ ହିସାବରେ ପାରିଶ୍ରମିକ ଠିକ ଠାକ ମିଳୁଥିଲା ନା ବହୁତ କମ ମିଳୁଥିଲା?
ବହୁତ କମ୍, ସିନେମା ଲାଇନରେ ବହୁତ କମ୍। ମାନେ ବୋଧେ ଏଇ ମୁଁ ବୋଧେ ରୋଜଗାର କରିଛି ମାନେ ଆକ୍ଟିଂ କ୍ୟାରିୟର ଉପରେ 2009 ପରଠାରୁ।
ତା ପୂର୍ବରୁ ଆପଣ ବିନା ପଇସାରେ?
ନା, ବିନା ପଇସା। ଓଡ଼ିଶାରେ ପଇସା ମାଗିଲେ ବହୁତ ଖରାପ, ଆମ ଆଉ କାମ ମିଳିବନି। ଛୋଟିଆ ଇଣ୍ଡଷ୍ଟ୍ରି। ବହୁତ ଭଲ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ବଞ୍ଚିଛି। ସେ ଗୋଟେ ଗୋଟେ ସିରିଏଲରେ ମୁଁ ଆକ୍ଟିଂ କରି ତାର ପଇସା ନାହିଁ, ଖାଇ ପିଇ, କିନ୍ତୁ ଆମକୁ ବହୁତ ଶିଖେଇ ଦେଇଛି। ସେ ଯେଉଁ ଷ୍ଟ୍ରଗଲ୍, ଭୋକ ପିରିୟଡ଼ଟା ଆମ ଅଭିନୟ କ'ଣ ଶିଖେଇଛି, ବୁଝିଲି? ସେ ଯେଉଁ ପାଗଳାମି ମାନେ
ପେଟରେ ଭୋକ ଥିଲେ ତ ଅଟୋମେଟିକାଲି ଆସିବ ସେଇ।
ମାନେ ପେଟରେ ମୁଁ 2ଟା ବିସ୍କେଟ୍ ଖାଇକିରି, 2ଟା ବିସ୍କେଟ୍, ରାନୀ ପଣ୍ଡା ହିରୋଇନ୍, ମୁଁ ହିରୋ। ରାନୀ ପଣ୍ଡା ଆଜି ଯେଉଁ ଚର୍ଚ୍ଚାରେ ଅଛି, ରାନୀ ପଣ୍ଡା ସାଙ୍ଗ ମୁଁ ତାକୁ କୁହେ। 2ଟା ବିସ୍କେଟ୍ ଖାଇ 2ଟା ଗୀତ କରିଛୁ। ମହାନଦୀ ଭିତରେ ବାଲିରେ ଏତେ ତାତି ହେଉଥାଏ, ସେଥିରେ ସୁଟ୍ କରୁଥାଏ। ମାନେ ପେଟରେ ଭୋକ ଜଣା ପଡ଼ୁନଥାଏ, କାରଣ ଅଭିନୟ ନିଶା ଥାଏ।
ନିଶା ଥାଏ, ରାଇଟ୍।
ଅଭିନୟର ନିଶା ଯେତେବେଳେ ଘାରିବ, ଆପଣ କିଛି ପଇସା ଦରକାର ପଡ଼ିବନି। ମୋ ନଖରା ଛକ, ଆପଣ ମୋତେ ପ୍ରଡ୍ୟୁସର ଜଣେ, ତାଙ୍କ ସିରିଏଲରେ ମୁଁ ହିରୋ, ମୋତେ ପର ଡେ 300 ଟଙ୍କା ଦେଉଥିଲେ ପ୍ରଡ୍ୟୁସର, ସେ ଚାଲିଗଲେଣି। ମୁଁ ନଖରା ଛକରୁ ଆଜି ମୁଁ ପ୍ରାଉଡ଼ ମାନେ ଫିଲ୍ କରୁଛି ଯେ କଳିଙ୍ଗ ମୁଁ ଟିଭିରେ ଆସିଲି, ଆଉ ମୋତେ ପ୍ରାଉଡ଼ ଫିଲ୍ ଲାଗୁଛି ଯେ ଘର ପାଖରୁ ଜଣେ ମୋତେ ନେଇକି ଆସିଲେ, ଯାହା ଆପଣଙ୍କ ଟ୍ରିଟମେଣ୍ଟ, ମୋତେ ପ୍ରାଉଡ଼ ଫିଲ୍। ସେ ମୋତେ ଏଇ ରସୁଲଗଡ଼ରେ ଛାଡ଼ିଦେଲେ। ମୁଁ ରସୁଲଗଡ଼ରୁ ଚାଲି ଚାଲି ନଖରା ଗଲି।
ରସୁଲଗଡ଼ରୁ ଚାଲି ଚାଲି?
ଚାଲି ଚାଲି ନଖରା ଗଲି। ରାତି 11ଟାରେ ସିରିଏଲ ପ୍ୟାକେଜ ହେଲା, ଚାଲି ଚାଲି ଗଲି, ଆଉ ଗାଡ଼ି ଗଲାନି ସିଆଡ଼େ। ସେଠୁ ପୁଣି କେମିତି ଯିବି? ରାତିରେ ଛିଡ଼ା ହେଇଯିବ, ମୋର ଗୋଟେ ଛେନା ଗାଡ଼ି ଆସେ, ନିଆଳି ଛେନା ଗାଡ଼ି, ସେଥିରେ ଘରକୁ ଗଲି। ତା ପରଦିନ ସକାଳୁ ଆସିବି ସୁଟ୍। ମୁଁ କେବେ ଖରାପ ଭାବୁନି, ସେଇ ସମୟଟା ମୋତେ କାମ ଶିଖେଇଛି ବୋଲି ମୁଁ ଏଠି ବସିଛି। ସେଇ ଷ୍ଟ୍ରଗଲଟା ମୋତେ ଶିଖେଇ ଦେଇଛି କାମ, ସେଇ ଷ୍ଟ୍ରଗଲଟା ମୋତେ ପ୍ରେମ କରିବା ଶିଖେଇ ଦେଇଛି, ସେଇ ଷ୍ଟ୍ରଗଲଟା ମୋତେ ଭଲ ପାଇବା ଶିଖେଇ ଦେଇଛି, ସେଇ ଷ୍ଟ୍ରଗଲଟା ଲୋକମାନଙ୍କୁ ସମ୍ମାନ ଦେବା ଶିଖେଇ ଦେଇଛି, ସେଇ ଷ୍ଟ୍ରଗଲଟା ମୋତେ ନିର୍ଦ୍ଦେଶକ ବି କରିଦେଇଛି। ଯାହାଫଳରେ ମୁଁ ପଇସା ଏବେ ରୋଜଗାର କରୁଛି, ଏବେ ମୋ ପିଲା ଛୁଆଙ୍କୁ ଚଳାଇ ପାରୁଛି, ମୋତେ ଡର ଲାଗୁନି। ମୁଁ ତ ଜିରୋ ଗ୍ରାଉଣ୍ଡରୁ ଉଠିଛି ନା।
ଜିରୋ ଗ୍ରାଉଣ୍ଡ, ହଁ, ରାଇଟ୍।
ବୁଝିପାରିଲେ ତ? ତ ମୁଁ ଭୋକକୁ ଜାଣିଛି, ଭୋକକୁ ବହୁତ ପାଖରୁ ଜାଣିଛି, ଭୋକକୁ ଅଭାବକୁ ବହୁତ ପାଖରୁ ଜାଣିଛି। ତେଣୁ ମୋତେ ଡର ହେବାର କିଛି ଅସୁବିଧା ନାହିଁ। କିନ୍ତୁ ମୋ ପାଖରେ ଯେଉଁ ଆର୍ଟିଷ୍ଟ ଆସିବେ, ମୁଁ ଆକ୍ଟିଂ କରିବି, ମୁଁ ତାଙ୍କ ପାଇଁ ସ୍କିଲ୍ ଥୋଇ ଦେଇଥାଏ। କଷ୍ଟ ନୁହଁ, ମୁଁ ଯେଉଁ କଷ୍ଟ କରିଛି ପିଲାମାନଙ୍କୁ ଆର୍ଟିଷ୍ଟ ସେ କଷ୍ଟ ହୁଏ। ମୁଁ ଦରକାର ପଡ଼ିଲେ ସେଟ୍ରେ ବି ସ୍ପଟ୍ ବୟକୁ ବି ଟେନସନ୍ ଦିଏନି। ତାପରେ ତ ଛାଡ଼ନ୍ତୁ, କ୍ୟାମେରାମ୍ୟାନ୍ ଅଛନ୍ତି, ଏଡ଼ିଟର ଅଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ବି ଏଡ଼ିଟରଙ୍କୁ ମାନେ ଏତି ଜଲ୍ଦି କାମ ଦିଅ, ସର୍ଟ ଦିଅ,
ପ୍ରେସର ଦିଅନ୍ତିନି, ଆରାମସେ କର।
No pressure.
Colour ଜଣେ ଯୋଡ଼ି ହୋଇଛନ୍ତି, ପ୍ରଥମେ କଲ୍ଟି ନେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ମୁଁ ବଲାଙ୍ଗୀର।
ବଲାଙ୍ଗୀରରୁ କହୁଥିଲେ?
ବଲାଙ୍ଗୀରରୁ କହୁଥିଲି, କୃଷ୍ଣେନ୍ଦୁ ହୋତା।
ଆଚ୍ଛା, କଥା ହେଇଯାଆନ୍ତୁ।
ଆଜ୍ଞା।
ରୁଦ୍ର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ ଆଜ୍ଞା।
କେମିତି ଅଛନ୍ତି ଭାଇ?
ଭାଇ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି ଭାଇ। ମୁଁ ବଲାଙ୍ଗୀରରୁ କହୁଥିଲି। ଆପଣଙ୍କୁ ବହୁତ ଦିନରୁ ମୁଁ ଜାଣିଛି, ଆପଣଙ୍କ ଗୀତ ଗୁଡା ବହୁତ ଭଲ ଲାଗେ ମତେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ପଶ୍ଚିମ ଓଡ଼ିଶାରେ
ଆପଣ କଳାହାଣ୍ଡି ଥରେ ଆସିଥିଲେ ବୋଧେ, ସେଇଠି ମୁଁ ଆପଣଙ୍କୁ ଦେଖିଥିଲି କୌଣସି ଗୋଟେ କାର୍ଯ୍ୟକ୍ରମରେ।
ଆଜ୍ଞା, ଏମିତି ଦେଖୁଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ। ଯାଉ ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ଆମକୁ ଦେଖୁଛନ୍ତି।
ମୁଁ ବି କବିତା ଲେଖା ଲେଖି କରେ। ମୁଁ ଭାରି ଇଚ୍ଛା ମାନେ ଏଇ ଆର୍ଟିଷ୍ଟ ଲାଇନରେ ଯିବାର। ଆପଣ ମାନେ ରାସ୍ତା ଦେଖେଇବେ ଆଉ।
ହଉ, ମୋତେ କଣ୍ଟାକ୍ଟ କରିବେ ଆପଣ ଆଉ। ହଁ ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା।
Thank you, thank you so much for calling. ଆପଣ ଯେହେତୁ ଜଣେ ନିର୍ଦ୍ଦେଶକ, ଏବେ ଆପଣଙ୍କ କିଚକେଶ୍ୱରୀ ଫିଲ୍ମ ବହୁତ ସାରା ହିଟ୍ ଦେଇଛି। ଆଲବମ୍ କଥା କୁହନ୍ତୁ, ଗୀତ ଗୁଡ଼ାକ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ଆଜିକାଲି ଯେଉଁ ସବୁ ଫିଲ୍ମ ଗୁଡ଼ାକ ଟ୍ରେଣ୍ଡରେ ଚାଲିଛି, ଫିଲ୍ମ ଓଡ଼ିଆ ଫିଲ୍ମର ଟ୍ରେଣ୍ଡ ଯେଉଁ ବଦଳିଛି, ୟାକୁ ଆପଣ କେମିତି ଦେଖନ୍ତି?
ଟ୍ରେଣ୍ଡ ବଦଳିବା ଦରକାର, ସମୟ ଅନୁସାରେ ସମସ୍ତେ ବଦଳିବା ଦରକାର। ଫିଲ୍ମ କ'ଣ, ମଣିଷର ଖାଇବା ପିଇବା ସେ ସବୁ ବଦଳିବା ଦରକାର, ଅପଡେଟ୍ ହେବା ଦରକାର।
ମଝିରେ ଗୋଟେ ପିରିୟଡ଼ ଥିଲା, ଲୋକମାନେ ମୁହଁ ଫେରଉଥିଲେ ଓଡ଼ିଆ ଫିଲ୍ମରୁ, ସାଉଥର ଫିଲ୍ମ କପି ହେଉଥିଲା ବୋଲି ଅଭିଯୋଗ ଆଣୁଥିଲେ, ଆଉ କେତେକାଂଶରେ ହେଇଛି ମଧ୍ୟ, ଆମେ ବି ଯେଉଁଗୁଡ଼ାକ ଦେଖିଛେ। ସେତେବେଳେ କ'ଣ ଡାଇରେକ୍ଟରମାନଙ୍କ ପାଖରେ କଣ୍ଟେଣ୍ଟ ନଥିଲା?
ଶୁଣନ୍ତୁ, କପି କରି ପାସ୍ କରିବା ବହୁତ ମଜା ଲାଗେ। କପି ସେଣ୍ଟର ଯଦି ଗୋଟେ ଭଲ ପିଲାଟେ ବି ପରୀକ୍ଷା ଦେଉଥିବ, ଭଲ ପିଲା ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଗୋଟେ କପି ସେଣ୍ଟର ଦେଇଥିବ, ତାକୁ କପି ଦେଲେ ସେ ଲେଖିବ। ସମସ୍ତେ ଲେଖୁଛନ୍ତି, ଆମେ ଲେଖିବୁ, ବୁଝିଲେ କି? କପି କରି ସମସ୍ତେ, ତେଣୁ ଖୁବ୍ ସର୍ଟ ପିରିୟଡ଼ରେ ସାଙ୍ଗେ ସାଙ୍ଗେ ଫିଲ୍ମ ଦେଇଥିଲେ।
କିନ୍ତୁ ଏବେ ଯେଉଁ ନୂଆ ସବୁ ଟ୍ରେଣ୍ଡ ଗୁଡ଼ାକ ହେଉଛି, ସେତେବେଳେ ବି ତ ଚାହିଁଥିଲେ କରିପାରିଥାନ୍ତେ।
ଏବେ ନୂଆ ପିଲା ଆସିଲେଣି, ନୂଆ ଚିନ୍ତାଧାରା ନେଇକି ଆସିଲେଣି। କିନ୍ତୁ ଗୋଟେ କାରଣ ହେଉଛି ଆମର ଓଡ଼ିଶା ଇଣ୍ଡଷ୍ଟ୍ରି ସମସ୍ତେ ଚିନ୍ତାଧାରା, ପ୍ରଡ୍ୟୁସର ମାନେ ଚେଞ୍ଜ ହେବା ଦରକାର, ଯେ ପଇସା ଇନଭେଷ୍ଟମେଣ୍ଟ କରିବ। ଇନଭେଷ୍ଟମେଣ୍ଟ ଯେଉଁମାନେ କରିବେ, ତାଙ୍କ ପଇସା ଥିଲେ ତ ଗୋଟେ ନିର୍ଦ୍ଦେଶକ କାମ କରିପାରିବେ କି ଯାହା କରିବେ। ପ୍ରଡ୍ୟୁସର ଭଲ ଆସିବା ଦରକାର। ପ୍ରଡ୍ୟୁସର ଆସିଥିଲେ ହଲ୍ ନାହିଁ, ଓଟିଟି କଥା ସେ ପାଠ ଅଲଗା। ତେଣୁକରି ଆସିବ ଆଉ କିଛି ସମୟ। ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ଟ୍ରେଣ୍ଡରେ କିଛି ଫିଲ୍ମ ଯାଇଛି, ବହୁତ ହିଟ୍ ଆସିଛି।
ବହୁତ ହିଟ୍, ହଁ।
ହଁ, ଆସିବ, ତା ଟାଇମ୍ ଟିକେ ଲାଗୁଛି ଆଉ ନୂଆ ପିଲା।
ହିରୋ ପପୁଲାର ଥିଲେ ଫିଲ୍ମ ହିଟ୍ ହବ ନା ଗୋଟେ ଫିଲ୍ମ ହିଟ୍ ହେବା ପାଇଁ କାହାଣୀ ଦମଦାର ହେବା ଦରକାର? ହିରୋ ଯିଏ ବି ଥାନ୍ତୁ କିଛି ମାଇନେ ରଖେନି।
ୱାନ୍ସ ଅପନ୍ ଟାଇମ୍ ମ୍ୟାଡ଼ାମ୍, "हम किसी से कम नहीं" ଆଗରୁ କହୁଥିଲେ, ଆମଠାରୁ ଆଉ କେହି ବଡ଼ ନାହିଁ। ଏଇ ଯେଉଁ ମୋବାଇଲ ଯେବେ ଆସିଲାନି କି, ଏବେ "कोई किसी से कम नहीं", ବୁଝିପାରିଲେ ତ? ତ ସେତେବେଳେ ହିରୋର କଣ୍ଟେଣ୍ଟ ଥିଲା, ହିରୋ, ଏଇ ହିରୋକୁ ଫିଲ୍ମ ଲୋକ ଦେଖିବେ, ଏଇ ହିରୋଇନ ଆସିଲେ ଲୋକ। ଏବେ ତା ନାହିଁ।
ଏବେ କାହାଣୀ।
ଏବେ କାହାଣୀ, କଣ୍ଟେଣ୍ଟ ହେଉଛି ହିରୋ। କଣ୍ଟେଣ୍ଟ ଯଦି ଆପଣଙ୍କର ଭଲ ହେଲା, ଲୋକଙ୍କୁ ଛୁଇଁଲା, ଚାଲିବ। ଏବେ ହିରୋର କିଛି ଭ୍ୟାଲ୍ୟୁ ନାହିଁ। ଖାଲି ଦେଖନ୍ତୁ, ଆପଣ ଦେଖନ୍ତୁ, ହିରୋର ଭ୍ୟାଲ୍ୟୁ ମାନେ ମୋ କହିବା କଥା, କଣ୍ଟେଣ୍ଟ is hero.
ସେଇ କଣ୍ଟେଣ୍ଟକୁ ଡେଲିଭର କରିବେ ହିରୋ।
ହଁ।
ରାଇଟ୍।
ବୁଝିଲେ ତ?
କୋଭିଡ ପିରିୟଡ଼ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବ୍ଲାକ୍ ପିରିୟଡ଼ କହିଲେ କିଛି ଭୁଲ ହେବନି, ଗୋଟେ ଡାଉନ୍ ପିରିୟଡ଼ ଥିଲା। ସେଇ ଟାଇମ୍ରେ ଆପଣ କ'ଣ କରୁଥିଲେ?
ବହୁତ କଷ୍ଟ କଥା ପଚାରିଲେ ଆପଣ ମ୍ୟାଡ଼ାମ୍। ମୋର ବହୁତ ଇଣ୍ଡଷ୍ଟ୍ରିରେ ସାଙ୍ଗ ଥିଲେ, ସାଥୀ ଥିଲେ, ବହୁତ କିଛି ଥିଲା ସେଇ ସମୟରେ। କୋଭିଡ଼ରେ ମୋର ଯେଉଁମାନେ ଅନ୍ତରର ସାଙ୍ଗ, ଯେଉଁମାନଙ୍କ ସହିତ ଖାଇବା ପିଇବା ବସିବା, କଳାକାର ହିସାବରେ ଆମେ ଯେତିକି ଯାହାକୁ ସେୟାର କରିପାରୁଛେ, ଯେଉଁମାନଙ୍କ ଠାରୁ ଆମର କିଛି ଆଶା ନାହିଁ, ଫିର୍ ବି ଆଶା ଅଛି, ଯେଉଁମାନେ ଆମଠାରୁ ଭଲ ପାଇବା ପାଇଛନ୍ତି କି କାମ ପାଇଛନ୍ତି, ସେ କୋଭିଡ଼ ସମୟରେ ଯେଉଁମାନେ, ଆମେ ତ ଆର୍ଟିଷ୍ଟ, ଯେଉଁମାନେ ଆମର ସାଙ୍ଗ ଚାକିରି କରିଛନ୍ତି, ଯେଉଁମାନେ ବିଜନେସ୍ ଅଛି, ତାଙ୍କର ପଇସା ଅଛି, କେଉଁ ଦିନ ମୋତେ ଗୋଟେ କହିନାହାନ୍ତି ଗୋଟେ 10 ଟଙ୍କାର ଅମୁଲ ଗୋଟେ ଦେବି, ମୁଁ ତୋ ଛୁଆକୁ ଦେ। କେହି ପଚାରିନାହାନ୍ତି। ସେଇ ସମୟରେ ପଇସାଟା କେତେ ଦରକାର ହୁଏ ଗୋଟେ ଆର୍ଟିଷ୍ଟ।
ବହୁତ ଲୋକଙ୍କର ଅସଲି ମୁଖା ଆପଣଙ୍କ ସାମ୍ନାକୁ ଆସିଯାଇଛି।
ହଁ, ସିଏ ମୁଁ ସେ ମାନେ ଗୋଟିଏ କହିଲି ପରା, ଯେଉଁ ଆପଣ ମୋର ଦେଖୁନଥିଲେ, ତୁ ବନ୍ଧୁଟେ ମୋର, ମୁଁ ବନ୍ଧୁଟେର। ମହାପ୍ରଭୁ ଯାହାକୁ କୃପା କରିବେ ତାକୁ ଦୁନିଆରେ କିଛି ନାହିଁ। ଏମିତି ମହାପ୍ରଭୁ କାମ କରେଇଦେଲେ ମୋର। ମୁଁ କୋଭିଡ ପିରିୟଡ଼ ରାତିରେ ଶୋଇପାରୁନଥିଲି, କ'ଣ କରିବି, ମୋ କମ୍ପାନୀରେ ଇଏ ପିଲାଙ୍କୁ କେମିତି ଇଏ କରିବି, ଏତେ କୁଆଡ଼େ କିଛି ନାହିଁ। ତାପରେ ମୋର ଯେଉଁ ଲାଇଫ୍ ପ୍ରୋଗ୍ରାମ ଗୁଡ଼ାକ ହେଉଥିଲା, ସେ ପଇସା ବେକାର, ପଇସା ନଥିଲେ ତ ଆଜ୍ଞା କେହି କିଛି ଇଏ କରିବେନି ନା।
କରିବେନି, ରାଇଟ୍।
ତ ଏମିତି କାମ ହେଲା, ଦୁଇଟା ଚ୍ୟାନେଲ ମୋତେ ପୁରା ମନ କଣ୍ଟେଣ୍ଟ କରିକି ଦିଅ, କଣ୍ଟେଣ୍ଟ ପଇସା ଦେଲେ। କେବେ ଚ୍ୟାନେଲର ମାନେ ଯେତେ ସବୁ ଚ୍ୟାନେଲ ଅଛି, ମୁଁ ସେଠି ସବୁବେଳେ ପାଇଁ ଚିରଋଣୀ। କାରଣ ଏମିତି ଆମର ଯେମିତି ଆପଣ କଳିଙ୍ଗ ଟିଭି, ସେମିତି ଓଡ଼ିଶାରେ ଆଉ କିଛି ଟିଭି ଅଛି, ସେମାନେ ରାଇଜ୍ କଲେ ଆମେମାନେ ରାଇଜ୍ କରିବୁ, ବୁଝିପାରିଲେ ତ? ତ ସେ ଯେଉଁ ପଇସା ଦେଲେ, ମୁଁ କୋଭିଡ଼ର ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି ଯେ କୋଭିଡ଼ରେ ମୁଁ ଖାଇବା ପିଇବା ପାଇଁ ଇଏ ନାହିଁ ସେ ନାହିଁ, ସେଇ ଟାଇମ୍ରେ ମୁଁ କାର୍ କିଣିଲି। ସେଇ ପିରିୟଡ଼ରେ ମୁଁ ଗୀତ କଲି ବେଶୀ। ତ ଓଡ଼ିଶାରେ ଗୋଟିଏ ଜିନିଷ ଚାଲେ, ବିଶ୍ୱାସ, ଆଉ କିଛି ନାହିଁ।
କିଛି ନାହିଁ।
ଯଦି ବିଶ୍ୱାସରେ ଅଛି, ମୋର ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ଆଉ ମୋର ଯେଉଁ କ୍ଲାଏଣ୍ଟ ଅଛନ୍ତି କି ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି କି ଯିଏ ବିଶ୍ୱାସ ଅଛି, ଏମାନେ କାମ ଦେବେ ମୋତେ, ସେମାନେ କିଛି ଲୋକଙ୍କ ପାଇଁ ବଞ୍ଚିଲୁ। ଆଉ ସେଇଦିନ ମୁଁ ଜାଣିଗଲି କୋଭିଡ଼ ପରେ ଯେ ରିଲେସନ୍ କ'ଣ, କି କେଉଁଠି କାହାର ପାଖରେ ଛିଡ଼ା ହେଇପାରିବ, କିଏ ନ ଛିଡ଼ା। ସେଦିନଠାରୁ ମୁଁ ବହୁତ ଇକୋନୋମିକାଲି କନସିୟସ୍ ହେଇଗଲି କୋଭିଡ଼ ପରଠାରୁ।
ଆଗାମୀ 10 ବର୍ଷରେ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କୋଉ ଲେଭେଲରେ ଦେଖିବେ?
ମୁଁ ଦେଖିବି ପୁରାପୁରି ଆମ ଓଡ଼ିଆ ଫିଲ୍ମ ଯେମିତି ଲୋକ, ଶୁଣନ୍ତୁ, ବହୁତ ଅପପ୍ରଚାର ହେଉଛି ଓଡ଼ିଆ ଫିଲ୍ମ ବିଷୟରେ। ଓଡ଼ିଆ ଲୋକ ସେଇଆ ନୁହନ୍ତି ଆଜ୍ଞା, ଓଡ଼ିଆ ଦର୍ଶକ ସେଇଆ ନୁହନ୍ତି। ଦେଖନ୍ତୁ, ମୁଁ ଗୋଟେ ଗ୍ରୁପରେ, ମେଲୋଡି ଗ୍ରୁପରେ କାମ କରୁଛି। ଏଇ ମାନେ ଆପଣ ଦେଖିବେ, ଏଇ ଗଣେଶ ପୂଜା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏ ମୁଁ ରକଷ୍ଟାର ଗୋଟେ ଗ୍ରୁପରେ କାମ କରୁଛି। ମୋର ଯେ ଶାନ୍ତନୁ କୁମାର ପଣ୍ଡା ଅଛନ୍ତି ମୋର ପ୍ରୋପାଇଟର, ମୁଁ ତାଙ୍କ ସହିତ ଗୋଟେ କାମ କରୁଛି। ମୁଁ ତ ଓଡ଼ିଶାର 30ଟା ଜିଲ୍ଲାକୁ ଯାଉଛି, ତ ଲୋକ କେମିତି ସମ୍ବଲପୁରୀ ଗୀତ ଶୁଣୁଛନ୍ତି, ଓଡ଼ିଆ ଗୀତ ଶୁଣୁଛନ୍ତି, ଶୁଣିବା ଫିଲ୍ମ କାହିଁ ଇଏ କରୁନାହାନ୍ତି, ଯାତ୍ରା ବି ଦେଖୁଛନ୍ତି। ଆମ ଓଡ଼ିଆ ଫିଲ୍ମକୁ ବହୁତ ଲୋକ ଅପପ୍ରଚାର କରୁଛନ୍ତି, ଯାହାଫଳରେ ସେଇଟା ମୁଖା ଖୋଲିଲେ ଅସୁବିଧା ଅଛି, ବୁଝିଲେ? ମୁଁ ବେଳେବେଳେ ସାମ୍ନାବାଲାକୁ କହିକିରି ଖରାପ ଯେ ଇଣ୍ଡଷ୍ଟ୍ରିଟା ମରିଗଲେ ଆମେ ରାଇଜ୍ କରିବୁ, ବୁଝିପାରିଲେ କି? ସେ ବା ଖାଇବା କ'ଣ, ଯିଏ ସାମ୍ନାବାଲା ଭଲ ଖାଉଥିବ, ଭଲ ପିନ୍ଧୁଥିବ, ତାକୁ ସାମ୍ନାବାଲା ଦେଖିଲେ ଟିକେ ଈର୍ଷା ହୁଏ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ଅଛି, ଯେତିକି ଅଛି, ନହେଲେ ଆମେ ବଞ୍ଚୁଛୁ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି କାମ?
ଡେଫିନେଟଲି ଆଗକୁ ଆହୁରି ଗ୍ରୋ କରୁ, ଏଇଟା ଆମର ସମସ୍ତଙ୍କର wish ରହିବ।
grow କରିବ ମ୍ୟାଡ଼ାମ, ଗ୍ରୋ କରୁନାହିଁ, ଗ୍ରୋ କରିବ। କାରଣ ଯେଉଁ ନୂଆ ପିଲା ଆସିଲେଣି, ନୂଆ ଚିନ୍ତାଧାରା, ନୂଆ ଟେକ୍ନୋଲୋଜି ନେଇକି ଆସିଲେଣି, ଗ୍ରୋ କରିବ।
ଗ୍ରୋ କରିବ ଡେଫିନେଟଲି, ଆଉ ବହୁତ ଲୋକ ବି କାମ ପାଇବେ ଆଗାମୀ ସମୟରେ। ଏବେ ତ ବହୁତ ନୂଆ ପିଲା, ଯେମିତି ଆପଣ କହିଲେ।
ଦେଖନ୍ତୁ, ଆମେ ସେତେବେଳେ 20 ଜଣ ଆସିଷ୍ଟାଣ୍ଟ ହାତ ଗଣୁଥିଲେ, ଏବେ 50 ଜଣ ଆସିଷ୍ଟାଣ୍ଟ, 50ଟା ପ୍ରଡକ୍ସନ ହାଉସ୍ ଅଛି।
50 ଜଣ।
କିନ୍ତୁ ଭଲ ମଣିଷ ଦରକାର ଏଠି।
ବିଲକୁଲ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମ ଦର୍ଶକମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିଥିବ। Thank you so much for coming. ଆପଣ ଆସିଲେ, ଆମ ସହିତ କଥା ହେଲେ, ଆମ ଦର୍ଶକମାନଙ୍କ ସହିତ କଥା ହେଲେ, ଏତେ ସୁନ୍ଦର ସୁନ୍ଦର ଗୀତ ବି ଆମେ ଦର୍ଶକମାନଙ୍କୁ ଦେଖେଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସଣ୍ଡେ ୱିଥ୍ ସେଲିବ୍ରିଟିକୁ ଆମେ ଏଇଠି ରଖୁଛୁ। ନମସ୍କାର।